ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ପରେ ବର୍ତ୍ତମାନ ତଦନ୍ତ ଚାଲିଛି, ତନାଘନା ଚାଲିଛି ଏବଂ କିଭଳି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ତାକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଳତାଡ଼ କରୁଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଛି। କିନ୍ତୁ ଯେଉଁମାନେ ସହପାଠୀ ରହିଲେ, ଯେଉଁମାନେ ତାଙ୍କ ସାଙ୍ଗ ରହିଲେ, ସେମାନେ କିନ୍ତୁ ତାଙ୍କୁ ଝୁରୁଛନ୍ତି। ଭଲ ମଣିଷଟିଏ ଥିଲେ ଛାତ୍ରୀ ଜଣକ ଏବଂ ସେଥିପାଇଁ ସମସ୍ତେ ମନେ ପକାଉଛନ୍ତି। ଯେଉଁମାନେ ତାଙ୍କ ସହିତ ସମୟ ବିତାଉଥିଲେ ସେମାନେ ମଧ୍ୟ ତାଙ୍କୁ ଝୁରୁଛନ୍ତି, ଆଜି ମନେ ପକାଉଛନ୍ତି ସେ ବିତି ଯାଇଥିବା ଅତୀତକୁ। ଏବଂ ତାଙ୍କ ସହିତ ସେ ଅଭିନୟ କରିବାକୁ ଭଲ ପାଉଥିଲେ। ବହୁତ ଗୁଡ଼ିଏ ଅଭିନୟ ମଧ୍ୟ ସେ କରିଛନ୍ତି। ଛୋଟ ଛୋଟ ରିଲ୍ସ କଥା କୁହନ୍ତୁ, କମେଡ଼ି ଭିଡ଼ିଓ କଥା କୁହନ୍ତୁ, ଏସବୁରେ ଅଭିନୟ କରୁଥିଲେ ଛାତ୍ରୀ ଜଣକ। କିନ୍ତୁ ତାଙ୍କ ସହିତ ଯିଏ ଅଭିନୟ କରୁଥିଲେ ସେ ମଧ୍ୟ ତାଙ୍କୁ ଝୁରୁଛନ୍ତି। ଆମ ସହିତ ସେ ବର୍ତ୍ତମାନ ମଧ୍ୟ ଯୋଡ଼ି ହେବେ, ତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା ସେ ବିଷୟରେ। ଅରବିନ୍ଦ ଜେନା, ସେ ବହୁତ ଗୁଡ଼ିଏ ପୁରୁଣା ଭିଡ଼ିଓରେ ତାଙ୍କ ସହିତ ଦେଖିବାକୁ ମଧ୍ୟ ତାଙ୍କୁ ମିଳିଛି ଛାତ୍ରୀ ଜଣଙ୍କ ସହିତ। ତ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଘଟଣାଟି ଘଟିଲା ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଥିଲେ କିଭଳି ଭାବେ ଛାତ୍ରୀ ଜଣକ ଏମିତି ନିଷ୍ପତ୍ତି ନେଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା ତାକୁ ମଧ୍ୟ କେହି ସହଜରେ ଗ୍ରହଣ କରିପାରୁନଥିଲେ। ଯେଉଁ ଛାତ୍ରୀ ଜଣକ ତାଙ୍କ ସହିତ ହସୁଥିଲେ, ଖେଳୁଥିଲେ, ବୁଲୁଥିଲେ ଏବଂ ସେ ଆଉ ନାହାନ୍ତି ତାଙ୍କ ସହିତ। ତ ସେଥିପାଇଁ ହୁଏତ ସମସ୍ତଙ୍କର ମନ ଆଜି ଦୁଃଖ, ତାଙ୍କ ସାଙ୍ଗକୁ ହରାଇ, ତାଙ୍କ ସହପାଠୀଙ୍କୁ ହରାଇ, ଯାହାଙ୍କ ସହିତ ସେ ସମୟ ବିତାଉଥିଲେ, ଏଭଳି ଜଣେ ବନ୍ଧୁ। ସମସ୍ତେ ଆଜି ଦୁଃଖିତ, ତାଙ୍କୁ ଝୁରୁଛନ୍ତି ମଧ୍ୟ ଛାତ୍ରୀ ଜଣକୁ, କାହିଁକିନା ସେ ତାଙ୍କ ସହିତ ବହୁତ ସମୟ ବିତାଉଥିଲେ। ସେ ସହପାଠୀ, ସେ ସାଙ୍ଗ, ସେ ବନ୍ଧୁ, ସମସ୍ତଙ୍କ ସହିତ ହସି ଖୁସି ସେ ମିଶୁଥିଲେ, କିଛି ଭିଡ଼ିଓ ମଧ୍ୟ କରୁଥିଲେ, ରିଲ୍ସ କରୁଥିଲେ। ଯେଉଁମାନେ ତାଙ୍କ ପାର୍ଟନର ଥିଲେ ସେମାନେ ମଧ୍ୟ ତାକୁ ଝୁରୁଛନ୍ତି, କାହିଁକିନା ସେ ବହୁତ ଭଲ ଅଭିନୟ ମଧ୍ୟ କରୁଥିଲେ ଛୋଟ ଛୋଟ ଭିଡ଼ିଓରେ। ତ ସେ ଆମ ସହିତ ମଧ୍ୟ ଯୋଡ଼ି ହେବେ କିଛି ସମୟ ଭିତରେ ଅରବିନ୍ଦ ଜେନା, ଯାହାଙ୍କୁ ବହୁତ ଗୁଡ଼ିଏ ରିଲ୍ କିମ୍ବା ଅଭିନୟରେ ମଧ୍ୟ ଦେଖିଥିବେ ଆପଣ। ତ ସେ ତାଙ୍କ ସହିତ ଆମେ ସେଇ ପୁରୁଣା ଦିନ କଥା ହେବା, ତାଙ୍କ ସହିତ ତାଙ୍କ ବନ୍ଧୁତା କେତେ ଦିନର ସମ୍ପର୍କ କେମିତି, ତାଙ୍କୁ ସେ କେମିତି ଦେଖୁଥିଲେ ଏ ବିଷୟରେ କଥା ହେବା। ତ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ବ୍ଲଗ୍ ମଧ୍ୟ ସେ କରିଛନ୍ତି। ବହୁତ ବ୍ଲଗ୍ରେ ତାଙ୍କୁ ଦେଖିବାକୁ ମିଳେ ଅରବିନ୍ଦଙ୍କୁ, ତାଙ୍କ ବ୍ଲଗ୍ ମଧ୍ୟ ବହୁତ ଲୋକ ଦେଖିଛନ୍ତି। ତ ୟା ଭିତରେ ସେ ଛୋଟ ଛୋଟ ବ୍ଲଗ୍ କରିବା ଭିତରେ ସେ ବ୍ଲଗ୍ରେ କମେଡ଼ି ଥାଏ ଏବଂ କିଛି ରିଲ୍ସ ମଧ୍ୟ ଥାଏ, ତା ସେଥିରେ ଉଭୟ ମଧ୍ୟ ନଜର ଆସିଛନ୍ତି। ବହୁତ ସାଙ୍ଗଙ୍କ ସହିତ ଯେତେବେଳେ ଛାତ୍ରୀ ଜଣକ ବହୁତ ସାଙ୍ଗଙ୍କ ସହିତ ଦେଖିବାକୁ ମିଳେ, ତା ଭିତରେ ମଧ୍ୟ ଅରବିନ୍ଦ ଥାନ୍ତି। ତ ଏମିତି ବହୁତ ଗୁଡ଼ିଏ ସ୍ମୃତି ତାଙ୍କର ରହିଗଲା ଯେତେବେଳେ ଛାତ୍ରୀଙ୍କ ସହିତ ସେ କାମ କରୁଥିଲେ, ଛାତ୍ରୀଙ୍କ ସହିତ ଅଭିନୟ କରିବାର ଯେଉଁ ଭିଡ଼ିଓ ଗୁଡ଼ିକ କରୁଥିଲେ, ସେ ସମୟର ସ୍ମୃତି ତାଙ୍କୁ ଆଜି ମନେ ପଡ଼ୁଛି ସବୁବେଳେ। ଏବଂ ଯେତେବେଳେ ଜଣେ ସାଙ୍ଗଙ୍କ ସହିତ ସମୟ ବିତେ, ସେ ସମୟକୁ କେବେ କେହି ଭୁଲି ପାରନ୍ତି ନାହିଁ। ସହପାଠୀ କୁହନ୍ତୁ, ବନ୍ଧୁ କୁହନ୍ତୁ, ବାନ୍ଧବୀ କୁହନ୍ତୁ କିମ୍ବା କ୍ଲାସମେଟ୍ କଥା କୁହନ୍ତୁ, ରୁମମେଟ୍ କଥା କୁହନ୍ତୁ, ଏମାନେ ସମସ୍ତେ ଆଜି ଝୁରୁଛନ୍ତି ସେ ଛାତ୍ରୀଙ୍କୁ, କାହିଁକିନା ବହୁତ ଭଲ ଝିଅ ଥିଲେ ଏବଂ ତାଙ୍କ ସହିତ ବହୁତ ହସ ଖୁସିରେ ମିଶୁଥିଲେ, ବହୁତ ଖୋଲା ହୃଦୟର ଥିଲେ। ସେଥିପାଇଁ ସମସ୍ତେ ଆଜି ତାଙ୍କୁ ମନେ ପକାଉଛନ୍ତି। ଏବଂ ଯେଉଁମାନେ ତାଙ୍କ ସହିତ ସମୟ ବିତେଇଛନ୍ତି, ଏଭଳି ବହୁତ ମୁହୂର୍ତ୍ତ ରହିଛି, ବହୁତ ସ୍ମୃତି ରହିଛି, ତାକୁ ମଧ୍ୟ ଆଜି ଭୁଲି ପାରୁନାହାନ୍ତି। ତ ଏମିତି ଜଣେ ବନ୍ଧୁ ହେଉଛନ୍ତି ଅରବିନ୍ଦ, ଯିଏକି ତାଙ୍କ ସହିତ ବହୁତ ଗୁଡ଼ିଏ ଭିଡ଼ିଓରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳେ। ତାଙ୍କର ରିଲ୍ସ ପାର୍ଟନର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବହୁତ କମେଡ଼ି ଭିଡ଼ିଓ କଥା କୁହନ୍ତୁ, ରିଲ୍ସ କଥା କୁହନ୍ତୁ, ସେଥିରେ ତାଙ୍କୁ ସେ ଦେଖିବାକୁ ମିଳନ୍ତି, ଉଭୟ ନଜର ଆସିଥାନ୍ତି। ଏବଂ ତା ଭିତରେ ଆଜି ସେ ମଧ୍ୟ ତାଙ୍କୁ ମନେ ପକାଉଛନ୍ତି। ଏବେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି କି ଯେଉଁ ଅଘଟଣଟି ଘଟିଲା ଏଫ୍ଏମ୍ କଲେଜରେ ସେଦିନ, ତାକୁ ନେଇ ବହୁତ ଦିଗକୁ ନେଇ ଛାନଭିନ ଚାଲିଛି, ତଦନ୍ତ ଚାଲିଛି। ଅନେକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି, ଅନେକ ସହପାଠୀଙ୍କୁ ତାଙ୍କ ସହିତ ଯେଉଁମାନେ ଥିଲେ ସେ ସମୟରେ, ଯେଉଁମାନେ ଉପସ୍ଥିତ ଥିଲେ କଲେଜରେ, ବହୁତ ବ୍ୟକ୍ତିଙ୍କୁ ମଧ୍ୟ ଏଥିରେ ପଚରାଉଚରା କରାଯାଇଛି। କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇ ଛାନଭିନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ନିଷ୍କର୍ଷ ବାହାରି ପାରିନାହିଁ। ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ, କିନ୍ତୁ ତା ଭିତରେ ଅନେକ ଲୋକ ଅଛନ୍ତି, ଅନେକ ସାଙ୍ଗ ତାଙ୍କର ଅଛନ୍ତି, ପରିବାର ସଦସ୍ୟ ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାଙ୍ଗମାନେ ମଧ୍ୟ ଏପର୍ଯ୍ୟନ୍ତ ଭାବି ପାରୁନାହାନ୍ତି କି ତାଙ୍କ ବାନ୍ଧବୀ, ତାଙ୍କ ସହିତ ସମୟ କାଟିଥିବା ଏମିତି ଗୋଟେ ଝିଅ ଆଉ ତାଙ୍କ ସହିତ ନାହାନ୍ତି। ଆପଣ ଦେଖିଥିବେ କଲେଜ ପାଖରେ ଥିବା ମକାବାଲା ମଧ୍ୟ ତାଙ୍କୁ ମନେ ପକାଉଥିଲେ, କାହିଁକିନା ସେ ଦୋକାନକୁ ଆସନ୍ତି ଆଉ ମକା ଖାଉଥିଲେ, ତାଙ୍କ ସହିତ ସମୟ ବିତାଉଥିଲେ। ଅରବିନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅରବିନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ।
ନମସ୍କାର ମ୍ୟାଡ଼ାମ।
ଶୁଣିପାରୁଛନ୍ତି ମୋତେ?
ଆଜ୍ଞା ମ୍ୟାଡ଼ାମ, ଶୁଣିପାରୁଛି, କୁହନ୍ତୁ।
ଛାତ୍ରୀଙ୍କ ସହିତ ଆପଣଙ୍କୁ ଦେଖିବାକୁ ମିଳିଛି ବହୁତ ଗୁଡ଼ିଏ ଭିଡ଼ିଓରେ, ଆପଣଙ୍କ ସହିତ ଅଭିନୟ ସେ କରିଛନ୍ତି, କେମିତି ତାଙ୍କୁ ମନେ ପକାଇବେ ଆଜି?
ମନେ ତ ବହୁତ ପଡୁଛି। ଆଜି ସକାଳଠୁ ଏବେ ଯାଏ ତ ମୁଁ ତାଙ୍କ ପାଇଁ ମତେ ଅଫିସ ବି ବନ୍ଦ କରିଦେଇଛି। ବହୁତ ବହୁତ ସାରା ମନ ଦୁଃଖ।
କାରଣ ତାଙ୍କର ଯୋଉ ଅବଦାନ ଆମ ଜୀବନ ପ୍ରତି ଏବଂ ଆମର ଟିମ୍ ପ୍ରତି ଯୋଉ ଥିଲା, ତାହା କହିଲେ ବି ସରିବ ନାହିଁ। ଆଉ ବହୁତ ସାରା ଅବଦାନ ଯାହାକୁ କୁହନ୍ତି, ସେ ହଉଛି ଆମର ଟିମ୍ର ଯୋଉ ୟୁଟ୍ୟୁବ ଟିମ୍, ମିଷ୍ଟର ଅରବିନ୍ଦ ୟୁଟ୍ୟୁବ ଟିମ୍ର ସେ ଗୋଟେ ମେରୁଦଣ୍ଡ ଥିଲେ, ଯେଉଁଟାକି ଆଜି ଭାଙ୍ଗି ଯାଇଛି। ଆଉ ବହୁତ ଦୁଃଖିତ ଆମେ ଅଛୁ ଆଉ ଏ ଖବରକୁ ନେଇକି ଆଉ ସୌମ୍ୟଶ୍ରୀକୁ ନେଇକି ବହୁତ ମିସ୍ କରୁଛୁ ଆଜି ତାକୁ।
କେବେଠୁ ଅଭିନୟ ଆରମ୍ଭ ହେଇଥିଲା? କେତେ ବର୍ଷ ହେଲାଣି ଆପଣଙ୍କର ଏଇ ୟୁଟ୍ୟୁବ ଖୋଲିଥିଲା ଏବଂ ଏ କମେଡି ଭିଡ଼ିଓ ଆରମ୍ଭ ହେଇଥିଲା?
ମ୍ୟାମ୍, 2 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲୁ। ଆଉ ଲଗଭଗ ଆଉ ଦେଢ଼ ବର୍ଷ ଆମେ ଆକ୍ଟିଂ କରିଥିଲୁ। ବିଗତ 6 ମାସ ପୂର୍ବରୁ ବି ଆକ୍ଟିଂ ଆମେ ଛାଡ଼ିଲୁ। ଯେବେଠୁ ସେ ଜଏନ୍ କଲେ ବିଏଡ୍ ଚ୍ୟାନେଲକୁ, ସରି, ବିଏଡ୍ କୁ ଜଏନ୍ କଲେ, ସେବେଠୁ ଆମ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଗଲା। ମୁଁ ଗାଁରେ ସେତେବେଳେ ଥିଲି, ସେ ବାଲେଶ୍ୱରରେ ରହିକି ପଢିଲେ ଯେତେବେଳେ, ସେତେବେଳେ ଆମ ଭିତରେ ମତଲବ ଡିଷ୍ଟାନ୍ସଟା ହେଇଗଲା। ତ ସେବେ ଆମେ ଭିଡ଼ିଓ ଟିକେ ବନ୍ଦ କରିଦେଇଥିଲୁ, କିନ୍ତୁ ଆମ ଭିଡ଼ିଓ ଅଲରେଡି 2 ବର୍ଷ ଆଗରୁ ହିଁ ଅପଲୋଡ ଥିଲା ଆମ ୟୁଟ୍ୟୁବ ଚ୍ୟାନେଲରେ।
ତାଙ୍କୁ ଆକ୍ଟିଂ ବହୁତ ଭଲ ଲାଗେ ସେ କୁହନ୍ତି କି? ଆପଣଙ୍କ ଭିଡ଼ିଓ ଗୁଡ଼ିକରେ ଆମେ ମଧ୍ୟ ଦେଖିଛୁ, ଭଲ ଆକ୍ଟିଂ ବି କରନ୍ତି। କ'ଣ କୁହନ୍ତି ସେ, କୋଉ ଭଳି ଆକ୍ଟିଂ କରିବାକୁ ସେ ପସନ୍ଦ କରୁଥିଲେ?
ମ୍ୟାମ୍, ସିଏ ଗୋଟେ ଭର୍ସଟାଇଲ ଆକ୍ଟର, ଯିଏକି ମା କ୍ୟାରେକ୍ଟର ବି ବହୁତ ବଢିଆ କରୁଥାନ୍ତି, ସ୍ତ୍ରୀ କ୍ୟାରେକ୍ଟର ବହୁତ ବଢିଆ ଏବଂ ଗର୍ଲଫ୍ରେଣ୍ଡର ପ୍ଲସ୍ ଆମ ଭିଡ଼ିଓରେ ଅଛି ଫ୍ରେଣ୍ଡର ବି କ୍ୟାରେକ୍ଟର ବହୁତ ବଢିଆ କରନ୍ତି। ସିଏ ଗୋଟେ ଭର୍ସଟାଇଲ ଆକ୍ଟର ମ୍ୟାଡାମ। ସେ ବହୁତ ସୁନ୍ଦର ଆକ୍ଟିଂ ଆଉ ତାଙ୍କ ସ୍ୱପ୍ନ ଥିଲା ଯେ ସେ ଓଡ଼ିଶାରେ ବହୁତ ବଡ ଗୋଟେ ଆକ୍ଟର ହେବା ପାଇଁ। ଇଭେନ୍ ତ ସିଏ ଏଫଏମ୍ କଲେଜରେ ବିଗତ ଏଇ ମାସେ ୟା ଦେଢ ମାସ ପୂର୍ବରୁ ବି ସେ କଳା କ୍ଷେତ୍ରରେ ସେ ପ୍ରଥମ ପ୍ରାଇଜ ପାଇଥିଲେ ଆଉ ସେ ମୋତେ କିଛି ଫଟୋ ବି ସେୟାର କରିଥିଲେ। ସେ ଫଟୋ ଆଉ ମୁଁ ତାଙ୍କୁ ଆପ୍ରିସିଏଟ କରିଥିଲି ଯେ ଯେତେ ହେଲେ ବି ଆମ ଟିମ୍ ପିଲା, ବଢିଲେ ବି ଆମେ ହିଁ ଖୁସି ହେବୁ।
କେବେ ଲାଷ୍ଟ ଦେଖା ହେଇଥିଲା ତାଙ୍କ ସହିତ?
ମ୍ୟାମ୍, I think 3-4 ମାସ ପୂର୍ବରୁ ଦେଖା ହେଇଥିଲା, କିନ୍ତୁ କଥା ହଉଥାଏ।
ହୁଁ ହୁଁ ଆପଣ ଯେତେବେଳେ ଖବରଟି ଶୁଣିଲେ କେମିତି ଲାଗିଲା ଆପଣଙ୍କୁ? କ'ଣ ଭାବିଲେ ସେ ସମୟରେ? ପ୍ରକୃତରେ କ'ଣ ଏ ସତ ଘଟଣା ହେଇଥିବ? ଆପଣଙ୍କୁ କେମିତି ଲାଗିଲା?
ମୁଁ ତ ମତଲବ ମାନେ ମୁଁ ବିଶ୍ୱାସ ହିଁ କରିପାରିଲିନି। ଯେତେବେଳେ ମୁଁ ଗୋଟେ ଆମ ଅଫିସରେ ବସିଥିଲି ଗୋଟେ ମିଟିଂରେ, ମୋ ସାନ ଭାଇ ମତେ କଲ୍ କଲା, ଯିଏକି ମୋ ସାନ ଭାଇ ଛୋଟ ପିଲାଟେ, 10 କ୍ଲାସ ପଢେ ସେ, ଶୁଭ ବୋଲି ନାମଟା। ସେ ମତେ କଲ୍ କଲା ଆଉ ଦି ତିନି ଥର କଲ୍ କରିସାରିଲା ପରେ ମୁଁ ଉଠି ଯାଇ କହିଲି, କଣ ପାଇଁ ମତେ ଏତେ ବାରମ୍ବାର କଲ୍ କରୁଛୁ, ମୁଁ ମିଟିଂରେ ଅଛି। ସେ ଡାଇରେକ୍ଟ ମତେ କହିଲେ କି ସୌମ୍ୟ ଦିଦି ନିଜକୁ ଜଳେଇ ଦେଇଛନ୍ତି। ଆଉ ମୁଁ କହିଲି, କଣ? କହିଲେ, ହଁ, ସୌମ୍ୟ ଦିଦି ମତେ, ସରି, ମୋ ଭିଡିଓ ଆସିଥିଲା ଆଉ ସୌମ୍ୟ ଦିଦି ନିଜକୁ ଜଳେଇ ଦେଇଛନ୍ତି, ତୁମେ ନ୍ୟୁଜ ଓପେନ କର, ଲାଇଭ ଦେଖ। ତ ସେଠି ସେ ସମୟରେ ମତେ ଆମ ଟିମ୍ ସାଥିରେ ମତେ ପ୍ରେଜେଣ୍ଟେସନ ଦବାର ଥିଲା, କିଛି ମୋର ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ସେଥିପାଇଁ। ଆଉ ମୁଁ ସେ କଥାକୁ ସ୍ତବ୍ଧ ରଖିଲି ଯେ ଏବେ ମତେ ଫଟୋ ଭିଡିଓ ସେୟାର କରନି, କାରଣ ମୁଁ ଯଦି ସେ ବିଷୟକୁ ଦେଖିବି ତାହେଲେ ମୁଁ ଏଠି ପ୍ରେଜେଣ୍ଟେସନ ଦେଇପାରିବିନି। ତାପରେ ଯେତେବେଳେ ଆଫ୍ଟର ମିଟିଂ ସରିଲା, ତ ମୁଁ ବିଶ୍ୱାସ କର ମୋର ଲାଗିଲା କି ମୋ ବଡି ଥରିଲା ଭଳିଆ ଲାଗିଲା କି ଏଇଟା ତ ଅସମ୍ଭବ କଥା, ସୌମ୍ୟ ଭଳି ଝିଅ ଏମିତି କରିପାରିବ ନାହିଁ, ଏଇଟା ତ ଅସମ୍ଭବ କଥା। ବହୁତ କଷ୍ଟରେ ଦେଇ ଯାଇଥିଲା ଦିନ, ଯେତେ ଦିନ ବି ସମୟ ହସ୍ପିଟାଲରେ ଥିଲା, ବହୁତ କଷ୍ଟରେ ଯାଇଥିଲା ଆମ ଦିନ ଗୁଡାକ।
ଅରବିନ୍ଦ, ଛାତ୍ରୀ ଜଣକ କେମିତି ଝିଅ ଥିଲେ? ଭର୍ସାଟାଇଲ୍ ତ ଆକ୍ଟର ଥିଲେ, ଇଚ୍ଛା ଥିଲା ତାଙ୍କର ଆକ୍ଟିଂ କରି ଆଗକୁ ଯିବା ପାଇଁ, ତା ସହିତ ଭଲ ପାଠ ବି ପଢ଼ୁଥିଲେ। କେମିତି ଝିଅ ଥିଲେ ସେ?
ମ୍ୟାମ୍, ଏବେ ତ ସମୟ ଯାହା ହେଲାଣି, ଲୋକ ତ ରିଲ୍ସକୁ ନେଇକି ତାଙ୍କ କ୍ୟାରେକ୍ଟର ବାଛୁଛନ୍ତି ଏବେ ସମୟ। କିନ୍ତୁ ମୁଁ ଯଦି ଓପେନଲି କହିବି, ମୋ ପର୍ସନାଲି ଯେତିକି ମୁଁ ଇଣ୍ଟରଭ୍ୟୁ କରିଛି, ଝିଅଟି କଣ ଗୋଟେ ପୁଅ ହଉ, ଗୋଟେ ଝିଅ ହଉ, ଗୋଟେ ବାପା ମା କି ଗୋଟେ ବନ୍ଧୁର ବାପା ମା ସହିତ ମିଶିଗଲେ କଣ ତାର କ୍ୟାରେକ୍ଟର ବାଛି ଦିଆଯିବ କି? ସେୟା ନୁହେଁ ମ୍ୟାଡାମ। ଗୋଟେ ଓପେନ କ୍ୟାରେକ୍ଟର ଝିଅ ଯିଏ ସମସ୍ତଙ୍କୁ ହଉ, ସେ ମକାବାଲା ଭାଇ ତାଙ୍କ ବାଇଟ୍ ଆପଣ ନେଇପାରିଥାନ୍ତି, ନେଇଥିବେ। ସମସ୍ତେ ତାଙ୍କ ବିଷୟରେ ଆଜି ଭଲ କଣ ପାଇଁ କରୁଛନ୍ତି? ଗୋଟେ ଝିଅ ଯୋଉଠି ଖରାପ ଥିଲା ତ ବହୁତ ବଢିଆ ଆକ୍ଟିଂରେ, ବହୁତ ବଢିଆ ମିଶିଯିବାରେ। ଆଉ ଯୋଉ କହୁଛନ୍ତି କେମିତିକା ଝିଅ ଥିଲା, ସେ ନ୍ୟାଚୁରାଲ ଡିଜାଷ୍ଟର, ଗୋଟେ ଝିଅ, ଗୋଟେ ନାରୀ, ସେ ନ୍ୟାଚୁରାଲ ଡିଜାଷ୍ଟର ସେ କାମ କରୁଥିଲା। ସେ ଆଗ ଧାଡିରେ ଝିଅ ସେ ଥିଲା। ବହୁତ ସାରା ଫଟୋ ସବୁ, ବହୁତ ସାରା ନ୍ୟୁଜରେ ତା ନାମ ଆସୁଥିଲା। ତ ସେ ଥୋଡି ମାନେ ଏମିତି ନର୍ମାଲ ଝିଅ ହେଇପାରିଥିବ କି ଗୋଟେ ନିଜକୁ ହରେଇ ବସିବ ଆଉ ନିଜେ ଗୋଟେ ସୁସାଇଡ କରି ବସିବ? ତ ଭଗବାନଙ୍କୁ ଜଣାଅଛି ଯେ ଆକ୍ଚୁଆଲି କଣ ମ୍ୟାଟର।
ଆପଣ ଯେତେବେଳେ ଭିଡ଼ିଓ ଆପଣ ଯେତେବେଳେ ଭିଡ଼ିଓ କରୁଥିଲେ, ଗୋଟେ ଗୋଟେ ଭିଡ଼ିଓ କେତେ କେତେ ସମୟ ଲାଗୁଥିଲା? କେମିତି ତାକୁ ପ୍ଲାନ୍ କରୁଥିଲେ? କେମିତି ସେ ଛାତ୍ରୀଙ୍କ ସହିତ ମିଶି ଭିଡ଼ିଓ କରୁଥିଲେ? ଲୋକେସନ କ'ଣ ରହୁଥିଲା? ସେ ସମୟର କିଛି ମନେ ପଡୁଛି? ସ୍ମୃତି ଏବେ ବି ଆପଣଙ୍କର ମନେ ଅଛି?
ମ୍ୟାମ୍, ବହୁତ ସ୍ମୃତି ଗୁଡା ମନେ ପଡିଥିଲା। ସେ ମତେ ଗୋଟେ କଥା କହିଥିଲେ। ସବୁଠୁ ବେଷ୍ଟ କଥା ହଉଛି ଯେ ସିଏ ଗୋଟେ ଏତେ ସୁନ୍ଦର ଆକ୍ଟର, ମୋ ସାଙ୍ଗରେ ସେ ଦେଢ ବର୍ଷ, ମତଲବ ଦେଢ ବର୍ଷରୁ ପ୍ଲସ୍ ଆକ୍ଟିଂ କରିଛନ୍ତି। ସେ ଗୋଟେ ସିଙ୍ଗଲ ରୁପିସ୍, 1 ରୁପିସ୍ ବି ମୋ ତରଫରୁ ନେଇନାହାନ୍ତି। 1 ରୁପିସ୍ ବି କେବେ ମତେ ଡିମାଣ୍ଡ କରିନାହାନ୍ତି। ଉଲ୍ଟା ସେ ଆମକୁ କହିଛନ୍ତି, ଅପୁ ଭାଇ ଯେବେ ବି ଦରକାର, ମତେ ଅପୁ ଭାଇ ବୋଲି ଡାକନ୍ତି, ଉଲ୍ଟା ମତେ କହିଛନ୍ତି କି ଯେବେ ବି ତୁମର ଦରକାର ଅଛି ମତେ ଜଣେଇବ, କିଛି କ୍ଷେତ୍ରରୁ ମୁଁ ତୁମକୁ ସାହାଯ୍ୟ କରିପାରିବି। ଏବଂ ସେ ବହୁତ ସାରା ସାହାଯ୍ୟ କରିଛନ୍ତି ବି, ମନରେ ଉତ୍ସାହିତ ହଉ କି କାହାକୁ ମୋଟିଭେସନ କରିବାର ହଉ। ସେ ଝିଅ ଆଜି ଆତ୍ମହତ୍ୟା କରିଛି, ସେ ଲୋକକୁ ମୋଟିଭେସନ ବି କରିଛି। ମୋ ୟୁଟ୍ୟୁବ ଟିମରେ ବହୁତ ଲୋକ ଯେଉଁମାନଙ୍କୁ ଲୋକ କହିଛନ୍ତି ଯେ ତୁ ଭିଡ଼ିଓ କରୁଛୁ, ତୁ ଏଟା କରୁଛୁ, ଏଟା ହେଇପାରିବନି, ସେଟା ହେଇପାରିବନି, ତୋ ଲାଇଫରେ ତୁ କିଛି କରିପାରିବୁନି। ସିଏ ସେ ଲୋକକୁ ବି ସେ ମୋଟିଭେଟ କରୁଛି ସୌମ୍ୟ। ଏତେ ସୁନ୍ଦର ସେ ଗୋଟେ ଝିଅ ଥାଏ।
ଆଜ୍ଞା, କ'ଣ ସ୍ମୃତି ତାଙ୍କର ଏବେ ବି ମନେ ପଡ଼େ ସବୁବେଳେ, ଯାହାକୁ ଆପଣ କେବେ ବି ଭୁଲି ପାରିବେନି ତାଙ୍କ ସହିତ ବିତେଇଥିବା ସେଇ ସମୟ?
ମ୍ୟାମ୍, ସ୍ମୃତି ତ ସବୁ, କାରଣ ଆମର 90% ମାନେ ପରସେଣ୍ଟେଜ ଯେତିକି ମୋର ଭିଡ଼ିଓ ଅଛି, ସେନ ସେ ଲିଡ୍ କ୍ୟାରେକ୍ଟର ଥାଏ। ଆଉ ସେ ଯୋଉ କ୍ୟାରେକ୍ଟରଟା ଆମେ ଗୋଟେ ଲେଖୁଥାଉ, ସେ କ୍ୟାରେକ୍ଟର ଆଉ ଗୋଟେ ସିଏ ତାଙ୍କ ଧାରାରେ ଗୋଟେ ଲେଖୁଥାନ୍ତି। ଆଉ ଯୋଉଟା ତାଙ୍କ ଧାରାରେ ଥାଏ, ସେଟା ବହୁତ ବବଲ ଥାଏ, ବହୁତ ବବଲ। ସେ ଗୋଟେ ବହୁତ ବଢିଆ ରାଇଟର ବି ମ୍ୟାଡାମ। ଯେତିକି ବି ଆମ ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ସେଥିରେ ସେ 80% ଭିଡ଼ିଓ ସେ ନିଜେ ଲେଖିଛି ମ୍ୟାଡାମ। ସେ ନିଜେ ଲେଖିବ ଆଉ ମତେ କୁହେ କି ଏଇଟା ଏଇଟା କରିବା, ଏଇ ସେ ଡାଇରେକ୍ସନ ବି ନିଜେ ଦଉଥାଏ। ଆଉ ବହୁତ ସାରା ସ୍ମୃତି ତ ଅଛି। ଆଉ ବୁଲା ଯିବା ତାଙ୍କର ବହୁତ ଆଶା ଥିଲା କି ଯେବେ ଆମ ୟୁଟ୍ୟୁବ ମନିଟାଇଜ ହବ, ମନିଟାଇଜ ହେଇସାରିଲା ପରେ ଆଉ ଆମ ଏରିଆ ପାଖରେ ଗୋଟେ ମାତ୍ର କଣ କହନ୍ତି ଆଶ୍ରମ ଅଛି, ଅନାଥ ଆଶ୍ରମ ଅଛି। ଆଉ ସେ ମତେ କହିଥିଲେ କି ସେଇଠି ହିଁ ଫାଷ୍ଟ ପେମେଣ୍ଟଟାକୁ ଆମେ ସେୟାର କରିବା, ଆମ ଟିମ୍ ସେଇଠି ହିଁ ସେଲିବ୍ରେସନ କରିବା। ଆଉ ସେ ଆଶା ତ ଆଶାର, ବାକି ତାଙ୍କ ଆଶା ପୂରଣ କରିବା ପାଇଁ ଆମ ଟିମ୍ ଚେଷ୍ଟା କରିବ ଏଇ କଥାକୁ ନେଇକି। ବାକି ସେଇ ଆଶା ତ ରହିଗଲା।
କେବେ ସେ ଆଶା ଆଉ ପୂରଣ ହେଇପାରିଲାନି ତାଙ୍କର, କାହିଁକିନା ସେ ଚାହୁଁଥିଲେ କି ଯେତେବେଳେ ଫାଷ୍ଟ ସେ ଟଙ୍କା ମିଳିବ, ସେ ଅନାଥ ଆଶ୍ରମକୁ ଯିବେ ଏବଂ ସେ ଯେଉଁ ସେଲିବ୍ରେସନ୍ କରିବେ ସେ ଜାଗାରେ, କିନ୍ତୁ ତା ହେଇପାରିନଥିଲା କି ଅରବିନ୍ଦ?
ନାଇଁ, ଆଉ କେମିତି ହବ ମ୍ୟାଡାମ? ଯେତେବେଳେ ବଞ୍ଚି ରହିଥିଲା ବେଳେ ସେତେବେଳେ ସେ ବହୁତ ଜଣଙ୍କୁ ହେଲ୍ପ ମାଗିଛନ୍ତି, ବହୁତ ଜଣଙ୍କୁ କହିଛନ୍ତି ଆମ ଭିଡିଓ ସେୟାର କର, ଆମ ଭିଡିଓ ଷ୍ଟୋରି ଦିଅ, ବହୁତ ଜଣଙ୍କୁ ମ୍ୟାଡାମ। ଯିଏ ଆଜି ଏ ଭିଡିଓ ବି ଆପଣମାନଙ୍କ ଚ୍ୟାନେଲ ତରଫରୁ ଦେଖିବ, ସେ ବି ନିଜକୁ ରିଏଲାଇଜ କରିବ ସେ ବହୁତ ଷ୍ଟ୍ରଗଲ ତାଙ୍କ ଲାଇଫରେ କରିଛନ୍ତି। ସେ ଗୋଟେ ବହୁତ ବଢିଆ ଆକ୍ଟିଂ ହେବା ପାଇଁ ଚେଷ୍ଟା କରିଛନ୍ତି। ଇନକ୍ଲୁଡ ସିଏ ମତେ ବହୁତ ସାରା କୁହନ୍ତି ଯେ ଏଇଠି ଏଇ ଚ୍ୟାନେଲରେ ଅଡିସନ ପଡିଛି, ଅପୁ ଭାଇ ତୁମେ ଯାଅ ବାଇ, ତୁମ ଥ୍ରୁ ଆମେ ଟିକେ ବଢିପାରିବା କି ଆଗକୁ ବଢିପାରିବା, ଆମ ନାଁ ହେଇପାରିବ, ଆମ ୟୁଟ୍ୟୁବ ଟିମକୁ ଜାଣିପାରିବ, ଭଗରାଇବାସୀ ଜାଣନ୍ତି ଆମ ଚ୍ୟାନେଲ ପ୍ରତି ସୌମ୍ୟଶ୍ରୀର କଣ ଅବଦାନ ଅଛି। ଆଉ ତାକୁ ବି ବହୁତ ଭଲ ପାଉଥାନ୍ତି ଲୋକ, ତାଙ୍କୁ ଆପ୍ରିସିଏଟ।
ଅରବିନ୍ଦ, ଯେବେ ଘଟଣାଟି ଘଟିଲା, ଆପଣଙ୍କ ସହିତ ସେ କିଛି ସେୟାର କରିଥିଲେ କି କଲେଜରେ ଏମିତି ଅସୁବିଧା ହେଉଛି, ମୋତେ ହଇରାଣ କରାଯାଉଛି ବା ମୋ ସହିତ ଏମିତି ହେଇଛି, କିଛି ଆପଣଙ୍କ ସହିତ ସେୟାର କରିଥିଲେ? ଆପଣ ପୂର୍ବରୁ ଜାଣିଥିଲେ ଏମିତି କିଛି ଘଟଣା ଘଟୁଛି ବୋଲି ଛାତ୍ରୀ ଜଣଙ୍କ ସହିତ?
ନାଇଁ ମ୍ୟାଡାମ, ସିଏ ଏସବୁ ମତେ କିଛି ବି ସେୟାର କରିନି। ସେ ତାଙ୍କ ପର୍ସନାଲ ଲାଇଫ ଯେଟା ଆମର ଗୋଟେ ନର୍ମାଲି କାଜୁଆଲି ଯେମିତି ଫୋନ କରୁ କାହାକୁ, ଭାଇ କେମିତି କଣ ଅଛୁ, ସେମିତି ସେୟାର କରେ, ସେମିତି ହିଁ ସେୟାର କରିଥିଲା। ବାକି ବିଗତ ଏଇ ଯୋଉ ପଏଣ୍ଟ ଅଫ ଭ୍ୟୁ ଅନୁସାରେ ଯେ ପର୍ଟିକୁଲାର ପଏଣ୍ଟ ଅଫ ଭ୍ୟୁ ମତେ ହଇରାଣ କରୁଛନ୍ତି, ମୋ ଭିଡିଓକୁ ନେଇକି ଏଟା କରୁଛନ୍ତି, ଏଟା ସେ ମତେ ଜଣେଇ ନାହିଁ ମ୍ୟାଡାମ। ଆଉ ସିଏ ହୁଏତ ମୁଁ ଆଶା କରୁଛି ତାଙ୍କ ଘର ଲୋକ ବି ଜଣେଇଥିବେନି। ସିଏ ଏତେ ଦୃଢ ମନା ଝିଅ ଥାନ୍ତି, ସେ ନିଜ ପାଇଁ ନିଜେ ଲଢନ୍ତି। ଆଉ ଆପଣମାନେ ଜାଣି ବି ଥିବେ ସେ ଗୋଟେ ଝିଅ ଆଉ ସେ କେତେ ଜଣଙ୍କ ପାଖକୁ ରିକ୍ୱେଷ୍ଟ କରି ଯାଇଥିଲା, ମାନେ ସେ ଆଖରି ଦମ ତକ ମାନେ ସେ ଲଢିଛି। ତ ମତେ ଲାଗେନି କି ସେ କାହାକୁ ସେୟାର କରିଥିବେ ଏଇ ବିଷୟଟାକୁ, ଆଉ ମତେ ତ ସେୟାର କରିନାହିଁ ମ୍ୟାଡାମ।
ଅରବିନ୍ଦ, ଗୋଟେ କଥା, ସେ ଗୋଟେ ସେମିଷ୍ଟର ଏକ୍ଜାମ ଦେଇପାରିନଥିଲେ ଏବଂ ତାକୁ ନେଇ ସେ ବହୁତ ଦୁଃଖୀ ହିଁ ଥିବେ, କାହିଁକିନା ଜଣାପଡ଼ୁଥିଲା ତାଙ୍କ ସହପାଠୀ ବି କହୁଥିଲେ ସେ ବହୁତ ଦୁଃଖୀ ଥିଲେ। ତ ସେ ବିଷୟରେ ହୁଏତ ଆପଣ ବି ଜାଣିନଥିବେ, କାହିଁକିନା ଏତେ ଦୃଢ଼ମନା ଝିଅଟିଏ ଯେତେବେଳେ ସେ ହୁଏତ ତାକୁ ବି ସେୟାର କରିନଥିବେ।
ହଉ, ହେଇପାରିଥାଏ ମ୍ୟାଡାମ, ତାଙ୍କୁ ବି ସେୟାର କରିଥିବେନି। ଆଉ ଗୋଟେ ସେମିଷ୍ଟାର ବ୍ୟାକ୍ ହବାଟା, ମୁଁ ଇଞ୍ଜିନିୟରିଂ କରିଛି, ମୁଁ ଜାଣିଛି କେମିତି ମାନେ କଷ୍ଟ, ତାର କ୍ଲିୟରେନ୍ସଟା ନବା କେତେ କଷ୍ଟ ଜାଣିଛନ୍ତି। ଟିଚର ମାନେ ଏଠି ସେଠି ବୋଲାନ୍ତି ସିଗ୍ନେଚର ପାଇଁ, ଆଉ କେତେ କଷ୍ଟ ସେଟା ମତେ ଜଣାଅଛି। ସାଙ୍ଗମାନେ ମାନେ ଆମ ସାମ୍ନାରେ ସେମାନେ ସାଙ୍ଗମାନେ ଆମକୁ ଦେଖୁଥିବେ, ଆମେ ବି ସାଙ୍ଗମାନଙ୍କୁ ଦେଖୁଥିବା, କିନ୍ତୁ ବହୁତ ଖରାପ ଲାଗୁଥିବ ଯେ ଆମକୁ ଆଇ କଣ୍ଟାକ୍ଟ ନିଜ ସାଙ୍ଗମାନଙ୍କ ସାଙ୍ଗରେ କରିବା ପାଇଁ। ଆଉ ହୁଏତ ଏଇ ବିଷୟ ଗୁଡା ଆମେ ଗୋଟେ ପୁଅ ଛୁଆ ଆମକୁ ଏତେ ଖରାପ ଲାଗୁଛି, ମାନେ ଗୋଟେ ଝିଅ ଛୁଆ ସିଏ ନା, ତାଙ୍କ ମନ ବହୁତ ସଫ୍ଟ, ସେ ଅବଭିୟସଲି ତାକୁ ହର୍ଟ କରିଥିବ ଏଇ ବିଷୟକୁ। ଆଉ ସ୍ପେଶାଲି ସେ ତ ବହୁତ କମ କଥା ହିଁ ଲୋକଙ୍କୁ ସେୟାର କରନ୍ତି ନିଜର ପ୍ରୋବ୍ଲେମ୍ସ। ସେ ଯେତେବେଳେ ବି ଆପଣ ଯାହା କଥା ବି ବାଇଟ୍ ନିଅନ୍ତୁ, ସେ ଯାହା ସାଥିରେ ମିଶିଛନ୍ତି କେବଳ ହସିକି ହିଁ ମିଶିଛନ୍ତି, ସେ କେବେ ଦୁଃଖରେ ମିଶନ୍ତିନି କେବେ ବି ଲାଇଫର।
ହୁଁ ହୁଁ ଯେଉଁଦିନ ଏ ଘଟଣାଟି ଘଟିଲା, କଲେଜ ପରିସରରେ ଏଭଳି ଗୋଟେ ଅଘଟଣ ହେଲା ଏବଂ ନିଜ ଦେହରେ ସେ ନିଜେ ନିଆଁ ଲଗାଇଦେଲେ, ଆପଣ ସେଇଦିନ ଖବର ପାଇଲେ ଏବଂ ବିଶ୍ୱାସ କରିପାରିଲେ କି ଯେଉଁ ଝିଅ ସହିତ ଆପଣ ଏ ଭିଡ଼ିଓ କରୁଥିଲେ, ଯେଉଁ ଦୃଢ଼ମନା ଝିଅଟି, ସିଏ ଏଭଳି ନିଷ୍ପତ୍ତି ନେଇଥାଇପାରେ? ଆପଣଙ୍କ ମନକୁ କ'ଣ ଆସିଲା ସେତେବେଳେ?
ନାଇଁ, ମୁଁ ତ ଟୋଟାଲି ବିଶ୍ୱାସ ହିଁ କଲିନି। ଆଉ ଯେତେବେଳେ ଆଫ୍ଟର ମୋ ମିଟିଂ ପରେ ମୁଁ ତାଙ୍କୁ କହିଲି କି ମୋ ସାନ ଭାଇକୁ କହିଲି କି ଆଉ ଭିଡିଓ ମୋର ଭିଡିଓ ଆଉ ଫଟୋ ମତେ ସେୟାର କର। ଆଉ ସେ ଯେତେବେଳେ ଭିଡିଓ ମତେ ଫଟୋ ସେୟାର କଲେ, ଆଉ ମୁଁ କ୍ଲିୟରଲି ଜୁମ୍ କରି ଦେଖିଲି, ହୁଏତ ସେ ନ ହେଇଥାଇପାରିବ, ଗଲତଫହମି ହେଇଯାଇପାରୁ, କ୍ୟୁଁକି ମୁଁ ତ ସେତେ ସମୟ ଯାଏ ମୁଁ ଭରସା ତ କରିନଥିଲି କି ସୌମ୍ୟଶ୍ରୀ ଏମିତି କରିଦବ ପାଇଁ। ମୁଁ ଜୁମ୍ କରି ଯେତେବେଳେ ଦେଖିଲି ତାଙ୍କ ପୋଡା ମୁହଁ ଥିଲା, ଅବଭିୟସଲି ମତେ ବହୁତ ହର୍ଟ ହଉଥିଲା ସେ କଥାଟା, ତା ମୁହଁଟା ଦେଖିଲାକୁ, ତାର ଚିତ୍କାର ଯୋଉ ଥିଲା।
ଆଉ ଯୋଉ ମୁହଁର ବହୁତ ସାରା କମେଡି ଥାଏ, ଯୋଉ ମୁହଁର ବହୁତ ସାରା ହସ ଥାଏ, ଯୋଉ ମୁହଁର ବହୁତ ସାରା ମୋଟିଭେସନ ଥାଏ, ସେଇ ମୁହଁରେ ଯେତେବେଳେ ସେ ଗୋଟେ ଜୀବନ ପାଇଁ ସଂଘର୍ଷ କରୁଥିବ, ଚିତ୍କାର କରୁଥିବ ଯେ କେହି ଜଣେ ମତେ ସେ ସମୟର ମତଲବ ବଞ୍ଚାଇ ନବ। ଆଉ ସେଇ କାହାଣୀ ବହୁତ ନିଆରା କାହାଣୀ ମ୍ୟାଡାମ, ସେଟା ବହୁତ ହର୍ଟ କରେ। ଆଉ ସେଥିରେ ମତେ ବହୁତ ହର୍ଟ କରୁଥିଲା ଏଇ ବିଷୟଟାକୁ। ଆଉ ମୁଁ ଉପରବାଲାକୁ ଡାକୁଥିଲି ଆଉ ମୁଁ ଆଶା ବି କରିଥିଲି ଯେ ସିଏ ବଞ୍ଚିଯିବ ବୋଲି। ବାକି ଉପରବାଲାଙ୍କର ସାୟଦ କିଛି ଅଲଗା ଯୋଜନା ଥିଲା କି।
ଅରବିନ୍ଦ, ଯେତେବେଳେ କଥା ହେଲେ ଆପଣ ଆପଣଙ୍କ ଭାଇଙ୍କ ସହିତ, ସିଏ ଏଇ ସବୁ କଥା କହିଲେ, ଆପଣ କେବେ ବିଶ୍ୱାସ ବି କରିପାରୁନଥିବେ କି ସେଇ ସାଙ୍ଗଟିଏ ଯିଏ ଆପଣଙ୍କ ସହିତ ଏତେ ହସି ହସି ଖେଳି ଇଏ କମେଡ଼ି ଭିଡ଼ିଓ କରୁଥିଲେ ଏବଂ ସିଏ ଆଜି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବେ। ବେଶ ତାଙ୍କର ଚିକିତ୍ସା ଚାଲିଲା ଭୁବନେଶ୍ୱର ଏମ୍ସରେ, ତାଙ୍କର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବି ଚିକିତ୍ସା କରୁଥିଲେ। ସମସ୍ତେ ମଧ୍ୟ ଆଶା କରୁଥିଲେ କି ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତି, କିନ୍ତୁ ତାହା ହେଇପାରିଲାନି। କେମିତି ଲାଗୁଥିଲା ସେଇ ଗୋଟିଏ ଦୁଇ ଦିନ ଯେତେବେଳେ ଏଇସବୁ ଚର୍ଚ୍ଚା ଚାଲିଥିଲା?
ସେ ଗୋଟେ 2 ଦିନ ଭିତରେ ତ ମୁଁ ପୁରା ଡିପ୍ରେସନକୁ ପଳେଇଥିଲି। ଆଉ ମୋର ସାଙ୍ଗମାନେ ଆଉ ସୌମ୍ୟଶ୍ରୀର କିଛି ସାଙ୍ଗମାନେ, ସେମାନେ ବି ମତେ ଇନଷ୍ଟାଗ୍ରାମରେ ଦେଖୁଥିଲେ ଆଉ ଇମୋଜି ରିଆକ୍ଟ କରୁଥିଲେ। ତ ମୁଁ ବହୁତ ମତଲବ ଡିପ୍ରେସ ମତେ ଫିଲ୍ ହେଲା। ମୁଁ ଦେଢ ରାତି ଶୋଇ ପାରିନଥିଲି। ମତେ ଏମିତି ଲାଗିଲା କି ସୌମ୍ୟଶ୍ରୀ ମତଲବ ଡାକୁଛି ମତେ କି ସେଇ ସବୁ କାହାଣୀ ଗୁଡା ମନେ ପଡିଲା ଯେ ଏଇଟା ଅସମ୍ଭବ। ମତଲବ ମୋ ମାଇଣ୍ଡ ଟା ସେଟାକୁ ଆକ୍ସେପ୍ଟେବଲ ରାଜି ହେଲାନି କି ନା, ସୌମ୍ୟ ସାନ୍ତର ଏଇଟା ହେଇପାରିବନି, କେବେ ବି ହେଇପାରିବନି। ଯଦି ବି ହେଇପାରିବ କଣ ହେଇଯିବ, କଣ ହେଇଥିବ, ସେ ଝିଅ ଏମିତି କରିବା ତ ଉଚିତ ନୁହେଁ, ସେ ବହୁତ ଦୃଢ ମନା ଝିଅ, ବହୁତ ଷ୍ଟ୍ରଙ୍ଗ ଝିଅ, କଣ ଏମିତି ଘଟିଗଲା। ଆଉ ଏତେ ସମୟ ଯାଇ ବି ମୁଁ ଜାଣିନଥିଲି, କାହିଁକି କାରଣ ମିଡିଆ ଭାଇମାନଙ୍କର ଯୋଉ ବାଇଟ୍ ଗୁଡାକ ସେ ମରିଗଲା ପରେ ଯାଇକି ଆସିଲା କିଛି ବାଇଟ୍ ଗୁଡାକ, ସେତେବେଳେ ମୁଁ କ୍ଲିୟର ହେଲି ଯେ ଗୋଟେ କିଏ ସମୀର ବୋଲି ଗୋଟେ ପିଲାଟା ସାର୍ ଅଛି ଆଉ ତାକୁ ଏମିତି ଫେଭର ମାଗିଛି, ଏମିତି ଏମିତି କଥା। ସେଥିରେ ବି କିଛି ଅନ୍ୟ ଜଣ ସ୍ତ୍ରୀ ଲୋକମାନେ, ଗୋଟେ ନାରୀ ହିଁ ବାଇଟ୍ ଦେଇଛି ଯେ ସୌମ୍ୟଶ୍ରୀ କୁ କେବଳ ସିଏ ଫେଭର ମାଗିଲା ଆଉ କେବଳ ମାଗିଛି। ମାନେ ଯଦି ଆମେ ମାନେ କହିବା ଗୋଟେ ନ୍ୟାୟାଳୟକୁ ଯିବା କି ଗୋଟେ ପୋଲିସ ଷ୍ଟେସନ ଯିବା କିଛି ନ୍ୟାୟ ପାଇଁ କି ମତେ ଜଣେ ଆଉ ମାରିଦବ ବୋଲି କି ଧମକ ଦଉଛି, ତ ଯଦି ସେଠି ନ୍ୟାୟ ଜାଗାରେ ଯଦି ଲୋକ କୁହନ୍ତି ଯେ ସେ କେବଳ କଣ କହୁଛି ତୋତେ, ଯେ କେବଳ ମାରିଦବାକୁ କହୁଛି, ହଉ ମାରୁ। ତ ସେମିତି କଥା ଏଠି ବି ହେଲା ଯେ ତାଙ୍କ କଲେଜରେ ହିଁ କିଛି ମ୍ୟାଡାମ ମାନେ ବାଇଟ୍ ଦଉଛନ୍ତି। ମୁଁ ଆଜି ଦେଖୁଥିଲି ଯେ ସମୀର ସାର୍ କେବଳ ଫେଭର ମାଗିଛନ୍ତି, ଆଉ ତ କିଛି କରିନାହାନ୍ତି ନା, ଆଉ କଣ କରିଥାନ୍ତେ ତାହେଲେ? ତାହେଲେ ତ ଶୋଇ ସାରିଲା ପରେ କଣ ମାନେ ଆପଣ ମାନେ ରିଆକ୍ସନ ନେଇଥାନ୍ତେ ନା ଆପଣ ମାନେ ଆକ୍ସନ ନେଇଥାନ୍ତେ, କୋଉ କଥାଟା ତାହେଲେ?
କିନ୍ତୁ ଅରବିନ୍ଦ, ଗୋଟେ ଖୁସମିଜାଜର ଝିଅ, ଏତେ ଦୃଢ଼ ମନା ଝିଅ, ଯେତେବେଳେ ସେତିକି ବେବସ ହେଇଯାଆନ୍ତି, ସେତିକି ଭାଙ୍ଗି ପଡ଼ନ୍ତି, ସେତେବେଳେ ଏ ନିଷ୍ପତ୍ତି ନିଅନ୍ତି। ଏଇଥିପାଇଁ ମୁଁ କହୁଛି, କାହିଁକିନା ସମସ୍ତଙ୍କ ପାଖକୁ ସେ ଯାଇଥିଲେ, କାହାକୁ ଜଣେଇ ନାହାନ୍ତି ବୋଲି ଆପଣ ଭଲ ଭାବରେ ଜାଣିଥିବେ ସେ କେଉଁ ଲେବୁଲକୁ ଯାଇଛନ୍ତି, କେଉଁଠି କେଉଁଠି ଟ୍ୱିଟ୍ କରିଛନ୍ତି, କାହା କାହାକୁ ନ ଜଣେଇଛନ୍ତି, କିନ୍ତୁ ସବୁଠି ସେ ଫେରିଛନ୍ତି, ନା ଶୁଣିଛନ୍ତି। ହୁଏତ ତାଙ୍କୁ ସେତେବେଳେ ଉତ୍ତର ମିଳିଯାଇଥିଲେ ସେ ଏଭଳି ନିଷ୍ପତ୍ତି ନେଇନଥାନ୍ତେ ହୁଏତ।
ଅବଭିୟସଲି ଯଦି ତାଙ୍କୁ ଯଦି ଦେଖନ୍ତୁ, ଯଦି ଗୋଟେ ଲୋକ ଆମ ପାଖକୁ ଭୋକିଲା ଲୋକ ଆସୁଛି ଖାଇବା ମାଗିବା ପାଇଁ, ଆମେ ଯଦି ତାକୁ ଖାଇବା ଦେଇଦେବୁ, ସେ ଦୁସରା ଲୋକ କତି ଯିବ ନାହିଁ ଖାଇବା ପାଇଁ, କାରଣ ତାଙ୍କ ପେଟ ଭରି ଯାଇଛି। ଏଟା ଗୋଟେ ନର୍ମାଲ କଥା। ତ ସେ ଯଦି ସେଇ ଲେବୁଲର ଯାଇଛନ୍ତି, ସେଇ ଲେବୁଲ ହାରାସ ହେଇଛନ୍ତି ପାଇଁ ହିଁ ସେ ଲୋକମାନଙ୍କ ପାଖେ ଯାଇଛନ୍ତି। ତ ସେତିକି ଜିନିଷ ସେମାନେ ସାଟିସ୍ଫାଇ ହେଇନାହାନ୍ତି, ତାଙ୍କୁ ସେଲ୍ଫ ସାଟିସ୍ଫାକ୍ସନ ଲାଗିନାହିଁ କି ମୋ ଇଜ୍ଜତଟା ହିଁ ସୀମିତ ନ ରହୁ। ତ ସେଥିପାଇଁ ସିଏ ତା ପର ଷ୍ଟେପ, ତାଙ୍କ ହାୟର ଷ୍ଟେପକୁ ସେ ଯାଇଛନ୍ତି। ଅବଭିୟସଲି ଏଇଟା ତ ଜେନୁଇନ କଥା। ଏଇଟା ଯଦି ମୁଁ ବି ସେ ଜାଗାରେ ରହିବି, ମୁଁ ମୋ ସାଙ୍ଗରେ ଆଜି କିଏ ମତେ ବାଟରେ ମାରିବ କି ପିଟିବ କି ମତେ ଫୋନ କରିକି ଧମକେଇବ କି ତତେ ବାଡେଇବି, ଇଏ କରିବି, ସେ କରିବି, ଅବଭିୟସଲି ମୁଁ ତ ଜେଲ, ସରି ଜେଲ କହୁଛି, ପୋଲିସ ଷ୍ଟେସନ ଯିବି। ଆଉ ପୋଲିସ ଷ୍ଟେସନ ଯଦି କିଛି ନହେଲା, ପୋଲିସ ଷ୍ଟେସନ ଉପର ଲେବୁଲଟାକୁ ଯିବି ନା।
ହୁଁ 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 ଅରବିନ୍ଦ, ଯେତେବେଳେ ତାଙ୍କର ମୃତ୍ୟୁ ଖବର ଆସିଲା, ଆପଣ ନିଶ୍ଚିତ ରୂପେ ଭାବି ପାରିଲେନି। ତାପରେ କେହି ପଚରା ଉଚରା କରିଛନ୍ତି? ତାଙ୍କ ପରିବାର କଥା କୁହନ୍ତୁ କି ଆପଣଙ୍କ ସମ୍ପର୍କୀୟ କଥା କୁହନ୍ତୁ, ଯେହେତୁ ତାଙ୍କ ସହିତ ଆପଣ ବହୁତ ଭିଡ଼ିଓ କରିଥିଲେ, ସେ ବିଷୟରେ କେହି ପଚରା ଉଚରା ଆପଣଙ୍କୁ କରିଛନ୍ତି?
ନିଶ୍ଚିତ। ମତେ ଯେତେବେଳେ ଏଇ କଥାଟା ସିଧା ପ୍ରସାରଣ ହେଲା ନ୍ୟୁଜ ଚ୍ୟାନେଲରେ, ଆଉ ସେତେବେଳେ ମୋ ଡିଏମ୍ ଆଉ ମୋ ଫୋନ କଲ୍ ମୁଁ ଭାଇବ୍ରେଟ ମୋଡରେ ରଖିଦେଇଥିଲି। ଶୋଇ ପାରିଲିନି ରାତିର। ଲୋକ ବାରମ୍ବାର ମତେ କଲ୍ କଲେ, ତୋ ସାଥିରେ ଭିଡିଓ ବନଉଥିବା ସେଇ ଝିଅ ନା, ତୋ ସାଥିରେ ଭିଡିଓ ବନଉଥିବା ସେଇ ଝିଅ ନା, କଣ ହେଲା, କେମିତି ହେଲା? ଆଉ ମୁଁ ବି ସରପ୍ରାଇଜ ଅଛି କି କଣ ଆକ୍ଚୁଆଲି ହେଇଛି। ମୁଁ ଆଉ ଆପଣଙ୍କୁ କଣ କହିବି? ଆଉ ସେଥିପାଇଁ ମୁଁ ଗୋଟେ ଇନଷ୍ଟାଗ୍ରାମର ଷ୍ଟୋରି ବି ଦେଇଥିଲି ଯେ ଆପଣମାନେ ଭାବୁଥିବେ, ଷ୍ଟୋରିରେ କହିଥିଲି ଯେ ଆପଣମାନେ ଭାବୁଥିବେ ମୁଁ ଡରିକି ଫୋନଟା ରିସିଭ କରୁନି, ୟା ମାନେ ନୁହେଁ। ମୁଁ ମେଣ୍ଟାଲି ବହୁତ ମାନେ ଆଘାତ ଅଛି, ମେଣ୍ଟାଲି ବହୁତ ଆଘାତ ଅଛି। ମତେ ବହୁତ ଦୁଃଖ ଲାଗିଥିଲା ସେତେବେଳେ। ମୁଁ ଲୋକଙ୍କୁ ସେଇ ଆଶ୍ୱାସନା ଦେଇ ନ ପାରୁଥିଲି କି ହଁ, ସିଏ ମୋ ଚ୍ୟାନେଲର କାମ କରେ ଆଉ ମୋ ସାଙ୍ଗରେ କାମ କରୁଥାଏ।
ତ ସେଟା ସେ ସମୟରେ ହେଇପାରେନି ମ୍ୟାଡ଼ାମ ଆକ୍ଚୁଆଲି। ସେଥିପାଇଁ ମୁଁ ବହୁତ ସାରା କଲ୍ ମେସେଜ ଆସିଥିଲା, କିନ୍ତୁ ମୁଁ ରିପ୍ଲାଇ ଏତେ ଦେଇନାହିଁ। କିଛି କିଛି ଲୋକ ଯେଉଁମାନେ କି ମୋ ସିନିୟର ହୁଅନ୍ତୁ କି ମୋ ବଡ଼ ଭାଇ ହୁଅନ୍ତୁ, ସେମିତି ମୁଁ ଜଣେଇଥିଲି କି ଏମିତି ଏମିତି କଥା, ସେ ଝିଅ ମୋ ଚ୍ୟାନେଲରେ କାମ କରିଥାଏ ବୋଲି।
ଅରବିନ୍ଦ, ଯେତେବେଳେ ଏଭଳି ଜଣେ ସାଙ୍ଗକୁ ଆପଣ ହରାଇଛନ୍ତି, ଏଭଳି ଜଣେ ବନ୍ଧୁଙ୍କୁ ଆପଣ ହରାଇଛନ୍ତି, ନିଶ୍ଚିତ ରୂପେ ଆପଣଙ୍କ ମନରେ ମଧ୍ୟ ସେଇ ସବୁବେଳେ ସେଇ ପ୍ରଶ୍ନ ଥିବ କି ମୁଁ ଶେଷ ଥର ପାଇଁ ତା ସହିତ କଥା ହେଇଥାନ୍ତି, ତାକୁ କେବେ ପଚାରିଥାନ୍ତି, ଏମିତି କେବେ ଲାଗିଛି ଆପଣଙ୍କୁ?
ବହୁତ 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 ଭଲ। ଏଇଟା ମତେ ଜୀବନର ଗୋଟେ ଆଶା ରହିଗଲା ମ୍ୟାଡ଼ାମ। ଏଇଟା ମୋ ଲାଇଫର ସତ ମାନେ ଗୋଟେ ଆଶା ଯେଟା କୁହନ୍ତି, ଗୋଟେ ଯେଟା କି କେବେ ଆଉ ପୂରଣ ହବନି। ଲାଷ୍ଟ ଟାଇମ ମୁଁ ତାକୁ ନା ଦେଖିପାରିଲି ନା ତା ଆୱାଜ ଶୁଣିପାରିଲି। ସେ ମୋ ତାର ବହୁତ ଅବଦାନ ଥିଲା ମୋର ଚ୍ୟାନେଲ ପ୍ରତି, ବହୁତ ସାରା ଅବଦାନ ମ୍ୟାଡ଼ାମ। ସେ ଯେତିକି କଷ୍ଟ କରୁଛି ମୁଁ ସେତିକି ବୟାନ କରିପାରିବିନି। ସିଏ ଏମିତି ବି ସମୟ ଆସି ସିଏ ମୋ ଚ୍ୟାନେଲକୁ ଲୁଚିକି, ଲୋକ ଟାଇଟାପରା କରୁଥିଲେ କି ଝିଅ ଭିଡିଓ କରୁଛି, ତଥାପି ସେ ଲୁଚିକି ଆସିକି ମୋ ସାଥିରେ ଭିଡିଓ କରୁଛି, ଆମ ଟିମ୍ ସାଥିରେ ମିଶିଛି। ତ ତାର ଅବଦାନ ମୁଁ କେବେ ଭୁଲି ପାରିବିନି ମ୍ୟାଡ଼ାମ।
କ'ଣ ଇଚ୍ଛା ତାଙ୍କର ଥିଲା ସେଇ ଅନାଥ ଆଶ୍ରମରେ ସେଲିବ୍ରେସନ କରିବା ପାଇଁ, ହୁଏତ ସେ ଆଶା ତାଙ୍କର ଯଦିଓ ରହିଯାଇଛି, କିନ୍ତୁ ଆପଣଙ୍କ ଟିମ୍ ବୋଧେ ତାକୁ ପୂରଣ କରିବ।
ନିଶ୍ଚିତ ମ୍ୟାଡ଼ାମ, ଯଦି ଓଡ଼ିଶାବାସୀ ସେତିକି ଭଲ ପାଇବା ଦେବେ ମୋ ଟିମ୍ ପ୍ରତି, ଓଡ଼ିଶାବାସୀ ଯଦି ଚାହିଁବେ ଆମ ଟିମ୍କୁ ସପୋର୍ଟ ଦେବା ପାଇଁ, ତ ନିଶ୍ଚୟ ଆମେ ସୌମ୍ୟଶ୍ରୀର ତାର ଯୋଉ ସ୍ୱପ୍ନଟା ଅଛି ଆମେ ପୂରଣ କରିପାରିବା। ଆଉ ତାର ଯୋଉ ଆଶାଟା ଥିଲା ସେଟା କମ ସେ କମ କିଛି ତ କିଞ୍ଚିତ ମାତ୍ରାରେ ପୂରଣ ହେଇପାରିବ।
ଯେଉଁ ସ୍କ୍ରିପ୍ଟ ସେ ଲେଖନ୍ତି, ଆପଣଙ୍କୁ ସବୁଠୁ ଭଲ ଲାଗିଥିବା ସ୍କ୍ରିପ୍ଟ କ'ଣ ସବୁଦିନ ପାଇଁ ମନେ ରଖିବେ? କାହିଁକିନା ଯେତେବେଳେ ଆପଣ କହୁଛନ୍ତି ଏତେ ଭଲ ଝିଅ, ଆପଣ ଯେଉଁ ସ୍କ୍ରିପ୍ଟ କରନ୍ତି ତା ସହିତ ସିଏ ତାଙ୍କର ସ୍କ୍ରିପ୍ଟ କରନ୍ତି ଏବଂ ସେ ସ୍କ୍ରିପ୍ଟ ଆପଣଙ୍କୁ ବହୁତ ଭଲ ଲାଗେ।
ବହୁତ ବଢିଆ ଲାଗେ ମ୍ୟାଡ଼ାମ। ସେ ବନେଇଥିଲେ ଟମାଟୋ ବାଲି ମାଇକିନି। ଏ ସ୍କ୍ରିପ୍ଟଟା ଏତେ କ୍ୱାଲିଟି ମ୍ୟାଡ଼ାମ, ଗୋଟେ ଝିଅ ଏତେ ଆଉଟଷ୍ଟାଣ୍ଡିଂ ସ୍କ୍ରିପ୍ଟ ଲେଖିପାରିବେ ଆପଣ ବୁଝିପାରିବେନି। ଆଉ ସେଇ ସ୍କ୍ରିପ୍ଟଟା ଯେତେବେଳେ ସିଏ ଆମେ ଭିଡିଓଟି ବନେଇଲୁ, ସେତେବେଳେ 5000 ନା 6000 ଭ୍ୟୁ ଯାଇଥିଲା ଆମ ଚ୍ୟାନେଲରେ। ବାକି ଏବେ 1.5 ଲକ୍ଷ ଚ୍ୟାନେଲରେ ସେଇ ଟମାଟୋ ବାଲି ମାଇକିନାର ଯୋଉ ସ୍କ୍ରିପ୍ଟଟା ପଡିଛି, ଆଉ ପ୍ରତ୍ୟେକ ଚ୍ୟାନେଲର ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ନୁହେଁ, 1 ମିଲିୟନ ଉପରେ ଭ୍ୟୁ ଯାଇଛି। ଲଗଭଗ 1 ବିଲିୟନ କ୍ରସ୍ କଲାନି I think ଭ୍ୟୁରେ, ଓଡ଼ିଶାର ହିଷ୍ଟ୍ରି ସେଟା। ଆଉ ଭାବନ୍ତୁ ତାହେଲେ ସେ ସ୍କ୍ରିପ୍ଟର କେତେ ଦମ ଥିଲା। ହୁଏତ ଆମକୁ ସମୟ ଠିକ ସମୟରେ ଆମକୁ ସପୋର୍ଟ ମିଳିପାରିଲାନି, କିନ୍ତୁ ଯେତେବେଳେ ଝିଅଟି ଚାଲିଗଲା ଆଉ ତାଙ୍କ କଳାଟିକୁ ଫୁଟିବାକୁ ଲାଗିଲା, ସେତେବେଳେ ଲୋକ ଜାଣିପାରିଲେ। ଆଉ କେବଳ ଆପଣମାନେ ଦେଖିପାରୁଥିବେ କି ଫେସବୁକରେ ହଉ, ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ ହଉ, ସର୍ଟସ ବଗେରାରେ ହଉ, କେବଳ ସେଇ ଟମାଟୋ ବାଲି ମାଇକିନାର କେବଳ କ୍ଲିପଟା ବହୁତ ଭାଇରାଲ ହଉଛି। କାରଣ ଲୋକଙ୍କୁ ପହଞ୍ଚୁଛି ସେଟା, ଲୋକଙ୍କୁ ତାର ଯୋଉ ଭିତର ଯୋଉ କଳାଟା ଲୋକ ପାଖକୁ। ଗୋଟେ ଝିଅ ଯାହାକୁ ଆମେ ହରେଇଲୁ, ସିଏ ସର୍ବସମ୍ପୂର୍ଣ୍ଣ ଥିଲା କଳାରେ ବି ଏବଂ ଆଉ ସବୁ କ୍ଷେତ୍ରରେ।
ଅରବିନ୍ଦ, ଆପଣଙ୍କୁ ବହୁତ କଷ୍ଟ ଦେଇଛି ଏ ଶୂନ୍ୟସ୍ଥାନ। ଗୋଟେ ସାଙ୍ଗର ଜୀବନରେ କେତେ ଯେ ମହତ୍ଵ ଆପଣ ବର୍ତ୍ତମାନ ବୁଝିପାରୁଛନ୍ତି ଏବଂ ତାଙ୍କ ଶେଷ ଥର ପାଇଁ ଦେଖା ଟିକେ ହେଇଥାନ୍ତା, ତାଙ୍କ ସହିତ ଟିକେ କଥା ହେଇଥାନ୍ତେ, ଏବେ ଚିନ୍ତା ଆପଣ କରୁଛନ୍ତି, କାହିଁକିନା କେହି ବି କେବେ ଭାବିନଥିବେ ଏଭଳି ଝିଅ ତାଙ୍କ ପାଖରୁ ଚାଲିଯିବ ବୋଲି। ହୁଏତ ଇଏ ହିଁ ଆପଣଙ୍କ ପାଇଁ ଗୋଟେ ଦୁଃଖ ରହିଗଲା।
ମୁଁ ଆଜି ଜଣେ ଭାଇ ସାଙ୍ଗରେ କଥା ହଉଥିଲି ଆଉ ତାକୁ ପଚାରିଲି, ଭାଇ ତୁମେ ତାଙ୍କୁ କେମିତି ବଞ୍ଚେଇ ପାରିଲନି? ସେ କହିଲେ, ଭାଇ ସେମ୍ କଥା ହିଁ କହିଲେ କି ଯୋଉ କଥା ସେ ତୁମକୁ ସେୟାର କନେ, ସେ କଥା ସେ ମତେ ବି ସେୟାର କନେ, ସେ କଥା ସେ ତାଙ୍କ ଘର ମା ବାବାକୁ ବି ସେୟାର କନେ ଯେ ଏତେ ବଡ ପ୍ରୋବ୍ଲେମ ସେ ତାଙ୍କ ଲାଇଫରେ ଫେସ୍ କରୁଛନ୍ତି। ଏଇ ହିଁ କଥା ତ ସେଥିପାଇଁ ହୁଏତ ଯଦି ଆମକୁ ସେ କଥା ସେୟାର କରିଥାନ୍ତେ, ହୁଏତ ଆଜି ସେ ଝିଅର ଯଦି ବଞ୍ଚି ଦେଇ ପାରିଥାନ୍ତା।
ଅରବିନ୍ଦ, କେମିତି ଶେଷ ଥର ପାଇଁ ତାଙ୍କୁ ମନେ ପକାଇବା ପାଇଁ ଚାହିଁବେ?
ଶେଷ ଥର ପାଇଁ ନୁହେଁ, ସେ ସାରା ଜୀବନ ମନେ ରହିବ ମୋର, ସାରା ଜୀବନ। ଯଦି ଓଡ଼ିଶାବାସୀ ମତେ କେବେ ବି ଭଲ ପାଇବା ଦେଲେ କି ମୋ ଟିମକୁ, ମୋ ୟୁଟ୍ୟୁବ ଟିମକୁ ଭଲ ପାଇବା ଦେଲେ, ତ ସାରା ଜୀବନ ମୁଁ ତାକୁ ମନେ ପକେଇବି, ସାରା ଜୀବନ ଝରିବି। ତା ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେନି, ତା ଜାଗାରେ କେହି ଆସି ବି ପାରିବେନି। ସେମିତିକା ଝିଅ ଆଉ ଜୀବନ କେବେ ଆସିବେ ବି ନାହିଁ।
ଏମିତି ଜଣେ ବନ୍ଧୁ ଯିଏ ଚାଲିଗଲା ପରେ ଜୀବନରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥାଏ, ସେମିତି ଜଣେ ବନ୍ଧୁ, ସେମିତି ଜଣେ ଛାତ୍ରୀ ଥିଲେ ବାଲେଶ୍ୱର ଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଅରବିନ୍ଦ, ଆମ ସହିତ ଯୋଡ଼ି ହୋଇ ରହିଲେ ଏବଂ ସେଇ ପୁରୁଣା ସମୟ, ସେଇ ପୁରୁଣା ମୁହୂର୍ତ୍ତ ଏବଂ ଆପଣଙ୍କ ଜୀବନର ସେଇ ଦୁଃଖ, ସେଇ କଷ୍ଟକୁ ଆମ ସହିତ ଆପଣ ସେୟାର କଲେ।